ଆଜି ଆପଣଙ୍କୁ ଆମେ ଦୁଇ ଭାଇଙ୍କ କାହାଣୀ ଦେଖେଇବୁ, ଯିଏକି 4 ବର୍ଷ ହେଲା ଗୋଟେ ରେଷ୍ଟୁରାଣ୍ଟ ଚଲେଇଛନ୍ତି ଆଉ ଏସି ରୁମ୍ରେ ମାତ୍ର 60ରୁ 70 ଟଙ୍କାରେ ଆପଣଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା କ'ଣ କହିଲେ, 130 ଟଙ୍କା ନା ଆପଣଙ୍କୁ ମଟନ୍ ବି ମିଳିବ କଟକରେ। ଆଉ ଗୋଟେ ଜିନିଷ ଭଲ ଲାଗିବ କ'ଣ କହିଲେ, ଏଇ ଦୁଇ ଭାଇ 4 ବର୍ଷ ହେଲା ରେଷ୍ଟୁରାଣ୍ଟ ଚଲାଉଛନ୍ତି ଆଉ 4ରୁ 5 ଜଣଙ୍କୁ ସିଏ ରୋଜଗାର ବି ଦେଇଛନ୍ତି। ଏଇ ଦୁଇ ଭାଇଙ୍କ ବୟସ ମାତ୍ର 24ରୁ 26 ବର୍ଷ। ତ ଚାଲନ୍ତୁ ଯିବା, ସବୁ ଜିନିଷ ଡିଟେଲ୍ସ ଜାଣିବା ଆଉ 130 ଟଙ୍କାର ମଟନ୍ ଖାଇକି ଏନ୍ଜୟ କରିବା।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଭାଇନାଙ୍କ ମୋର ଫାଇନାଲି ଆସିକି ପହଞ୍ଚି ଯାଇଛୁ ଖାନନଗର ଏରିଆରେ, ଯୋଉଠି ଅଛି ଇଭା ରେଷ୍ଟୁରାଣ୍ଟ। କାରଣ ଏଠି ବିରିୟାନୀ ଫେମସ୍ ମୁଁ ଶୁଣିଛି।
ବିରିୟାନୀ ଫେମସ୍।
ଆଉ ମଟନ୍ ଫେମସ୍।
ମଟନ୍ ବି ଫେମସ୍ ଆଉ ଦହି ପଖାଳ ବି ଫେମସ୍।
ଫେମସ୍। ତ ସବୁ ଜିନିଷ ଟ୍ରାଏ କରିବା, କେମିତି କ'ଣ ବନା ହେଉଛି ଦେଖିବା। ପଇସା ବହୁତ ହି କମ୍, ଆପଣ ଏସିରେ ବସିକି ଆପଣ 70 ଟଙ୍କାରେ ଖାଇବେ, ଆଉ ତାଠୁ ଭଲ ଜିନିଷ କ'ଣ ଅଛି?
AC ରେ।
ଏ ଦେଖନ୍ତୁ, ଏଠି ପଖାଳଟା ଅଛି ଆଉ ପଖାଳଟା ଛୁଙ୍କ ମରା ହେଇନି, ଛୁଙ୍କ ମରା ହେଇକି ଅଲଗା ଜାଗା ରଖା ହେଇଛି। ପଖାଳ ପକେଇ ଆପଣ ଖାଇବାକୁ ଦିଆହେବ। ଏଇଟା ଦେଖନ୍ତୁ, ଛୁଙ୍କଟା ଥୁଆ ହେଇଛି। ଏଠି ମାଛ ଭଜା ଥୁଆ ହେଇଛି, ମାଛ ଭଜା ଖାଇପାରିବେ। ଏଠି ଆପଣ ଆଳୁ ଝୁଡ଼ଙ୍ଗ ଭଜା ଅଛି, ଆପଣ ଖାଇପାରିବେ। ଆଳୁ ଚଟଣି ଅଛି, ତା ସାଙ୍ଗରେ ବଢ଼ି ଚୁରା ଅଛି ଆଉ ତା ସାଙ୍ଗରେ ସାଲାଡ଼ ଅଛି। ଏତିକି ଜିନିଷ ଆପଣ ଖାଇପାରିବେ ପଖାଳ ସାଙ୍ଗରେ। ପଖାଳ ସାଙ୍ଗରେ ଆପଣଙ୍କୁ 2 ପିସ୍ ମାଛ ମିଳିବ ମାତ୍ର 80 ଟଙ୍କାରେ। ଗରମ ଭାତ ସାଙ୍ଗରେ କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଏଇଠି ହେଲା ଆମର ଗରମ ଭାତ, ଉଷୁନା ଭାତଟା, ତା ସାଙ୍ଗରେ ହରଡ଼ ଡାଲି, ତା ସାଙ୍ଗରେ ଆମର ସାଲାଡ଼ ବି ଅଛି। ତା ସାଙ୍ଗରେ ଆମର ଯେଉଁ ଭଜା ଆଇଟମ୍ ଥିଲା ସିଏ ରହିବ, ଆଳୁ ଚଟଣି ରହିବ, ତା ସାଙ୍ଗରେ ବେସନ ଆଳୁ ତରକାରୀ ବି ଅଛି, ସେଇଟା ବି ଆପଣ ଖାଇପାରିବେ। ବେସନ ଆଳୁ ଆଉ ପୋଟଳ ପଡ଼ିକି ତରକାରୀଟା ହେଇଛି। ଆମର ରହିଲା ଚିକେନ୍ ମସଲାଟା। ଏଇଟା ଦେଖନ୍ତୁ, ଆମର ମାଛଟା ରହିଲା। ମାଛ ତାଙ୍କ ତରକାରୀ କରାହେଉନି, ଛଣା ହେଇକି ରଖାହେଉଛି। ଆପଣ କହିଲେ ସାଙ୍ଗେ ସାଙ୍ଗେ ପୁରା ବେସର କରିକି ବନେଇ ଆପଣ ଦେଉଛନ୍ତି। ଏଇଟା ବି 2 ପିସ୍କୁ ଆପଣ 80 ଟଙ୍କାରେ ଖାଇପାରିବେ। ଆଉ ରହିଲା, ଏଇଟା ହେଉଛି ଇଭା ରେଷ୍ଟୁରାଣ୍ଟର ସ୍ପେଶାଲ ମଟନ୍। ଦେଖନ୍ତୁ, ପୁରା ଡିଲିସିୟସ୍ ଦେଖାହେଉଛି ମଟନ୍ଟା, ବୋବାଲ ଦେଖାହେଉଛି, ବାସ୍ନା ବି ବଢ଼ିଆ ଅଛି। ଆଜି ମଟନ୍ ଖାଇବା, ଆମେ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। 130 ଟଙ୍କାରେ ଆପଣଙ୍କୁ ମଟନ୍ ମିଳୁଛି ଏଠି। ଦେଖନ୍ତୁ, ଆମର ସ୍ପେଶାଲ ମଟନ୍ଟା ଏବେ ରୋଷେଇ ଚାଲିଛି। ଦେଖନ୍ତୁ, ଏଇଠି ଆମର ମଟନ୍ଟା ଥୁଆ ହେଇଛି, ପୁରା ଚର୍ବି ବାଲା ମଟନ୍ଟା। ଦେଖନ୍ତୁ, ପିସ୍ ଏତେ ବଢ଼ିଆ ବଢ଼ିଆ ପିସ୍ ହେଇଛି ନା ଭାଇ, ତାକୁ ବାଗେଇକି ପୁରା ରୋଷେଇ କରି ନାଲି ନାଲି ପୁରା ଦେଖାଯାଉଛି ମଟନ୍ଟା। ଆଚ୍ଛା ଭାଇ, ମଟନ୍ କେତେ କଲେ କ'ଣ ଆସିଛି ଆଜି?
ଆଜି 4ରୁ 5 କିଲୋ ମଟନ୍ ଆସିଛି।
ଡେଲି କ'ଣ ମଟନ୍ ହୁଏ?
ହଁ, ଡେଲି ମଟନ୍ ହୁଏ। ବାରି ମାନଙ୍କରେ ଖାସ କରି ଅଧିକା ହୁଏ।
ଆଚ୍ଛା ଆଚ୍ଛା
ରବିବାରି ମାନଙ୍କରେ କିଲେ, 2 କିଲୋ, 3 କିଲୋ, 4 କିଲୋ।
କିନ୍ତୁ ଲୋକ-
ଅର୍ଡର ନେଇକି, ଲୋକ ନେଇକି, କଷ୍ଟମର ନେଇକି ଆମେ ମନାଉ।
ଆପଣଙ୍କର ଏଠି ସ୍ପେଶାଲିଟି କ'ଣ ଆପଣଙ୍କର ହୋଟେଲରେ?
ସ୍ପେଶାଲି ତ ଫାଷ୍ଟ ରେଟ୍ କମ୍ରେ ଆମେ ଏସି ଫାସିଲିଟି ଦେଉଛୁ। ସେକେଣ୍ଡ ରହୁଛି ଲୋକ ବି ବିହେଭିୟର ଠିକ୍ ରହୁଛି, ପ୍ରାଇସ୍ ଠିକ୍ ଠାକ୍ ରହୁଛି। ଏମିତି ସବୁ କିଛି ରହୁଛି ଆଉ ସେଇଟା
ମାନେ 60-70 ଟଙ୍କାରେ ଆପଣ ଦଉଛନ୍ତି ଏସିରେ ବସେଇ ଖାଇବା ପାଇଁ, ନାଇଁ କି?
70 ଟଙ୍କାରେ ଏସି।
ଆଚ୍ଛା, ପୁଣି ୟଙ୍ଗ ପିଲାମାନେ ଆପଣ ମିଶିକି କରିଛନ୍ତି?
ସମସ୍ତେ ୟଙ୍ଗ, କିଛି ଏଠି ସବୁ 25 ତଳକୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଆଇଡ଼ିଆଟା କେମିତି କ'ଣ ଆସିଲା ଆପଣ ମାନେ ଚାକିରି ବାକିରି ନ କରିକି ଆପଣ ଗୋଟେ ରେଷ୍ଟୁରାଣ୍ଟ କରିବେ?
ସମସ୍ତେ।
କାହିଁକିନା ବହୁତ କଷ୍ଟ କାମ ଇଏ।
ପର ଅଧୀନ ଅପେକ୍ଷା ନିଜ ଅଧୀନରେ ରହିବା ବହୁତ ଭଲ।
ତା ଦେହରେ ଏଇଟା କ'ଣ ଅଛି?
ପନିର। ପନିର ଅଛି।
ଟେଷ୍ଟ କ'ଣ କେମିତି?
ଟେଷ୍ଟ ବହୁତ ବଢ଼ିଆ ଅଛି।
ଭାଇ ଆମର ଏବେ ଦେଖନ୍ତୁ ମଟନଟା ନେଇକି ପଳେଇ ଆସିଲେ। ଏବେ ମଟନ ଦେଖନ୍ତୁ, ନାଲି ନାଲି ମଟନ ପୁରା। ଭାଇ ପୁରା ରେଡ଼ି ହେଇକି ଆମର ଝାଳ ନାଳ ହେଇକି ପୁରା ରୋଷେଇଟା ଚାଲିଛି। ଓ ପୁରା ଖେଳ। ଆଚ୍ଛା, ଇଏ ଆମର ହେଉଛନ୍ତି ବଡ଼ ଭାଇ। ଭାଇ, ଆପଣ କ'ଣ କ'ଣ ସବୁ ରୋଷେଇ କରୁଛନ୍ତି?
ସେଇ ତ ସବୁ ଆଇଟମ୍ ଜାଣିଛୁ। ଯେହେତୁ ନିଜେ ହୋଟେଲ କରୁଛୁ, ନିଜେ କିଛି କରିବା ନ କରିପାରିଲେ ହୋଟେଲ ବନ୍ଦ ହେବାର ଚାନ୍ସ ଆସିବ। ମିସ୍ତ୍ରୀ ରଖିଥିଲୁ, କୋରୋନା ଟାଇମ୍ରେ ମିସ୍ତ୍ରୀ ବହୁତ ହଇରାଣ କଲେ। ତାପରେ ଟିକେ ଟିକେ ଯାହା ଜାଣିଥିଲୁ ଆସ୍ତେ ଆସ୍ତେ କରି କରି ଟୋଟାଲ୍ ଶିଖିଗଲୁ। ଏବେ ବିନା ମିସ୍ତ୍ରୀ ବି ଦୋକାନ ସମ୍ଭାଳି ନେଉଛୁ। 2 ମାସ ହେଲା ମିସ୍ତ୍ରୀ ନାହିଁ, ଆମେ ଦୁଇ ଚାରି ଭାଇ ମିଶି କରିଦେଉଛୁ।
ତିନି ଚାରି ଜଣ ମିଶି ଭାଇ ଆପଣ କରୁଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା ଆଚ୍ଛା
ନିଜେ ନ ଶିଖିଲେ ବି କାମ କ'ଣ କରିବ ଆଜିକା ଡେଟ୍ରେ?
ନିହାତି ନିହାତି, କାହିଁକିନା ଏଇ ଜିନିଷ ବହୁତ କଷ୍ଟ କାମ ଇଏ।
ଆଜ୍ଞା।
ଯଦି ଆପଣ ନିଜେ ନ ଶିଖିବେ, ଜିନିଷ ହେଇପାରିବନି।
ପିଲା ଛୁଟିରେ ପଳେଇବେ, ଆସିବେନି।
ହଁ ଭାଇ, ଆଜି କ'ଣ କ'ଣ ସବୁ ରୋଷେଇ ଆପଣ କରିଛନ୍ତି?
ଆଜି ମଟନ୍ ହେଲା, ତାପରେ ମାଛ, ଅଣ୍ଡା, ଚିକେନ୍, ଚିକେନ୍ ବିରିୟାନୀ, ଭାତ, ଡାଲି, ସାଧା ତରକାରୀ କିଛି ପ୍ରକାର ହେଇଛି। ପଖାଳ, ଦହି ପଖାଳ ହେଉଛି, ତା ପାଇଁ ଭଜା, ଭର୍ତ୍ତା, ବଡ଼ିଚୁରା ଏସବୁ।
ମାନେ ଦେଶୀ ଆଇଟମ୍ ସବୁ ହେଉଛି ଆଉ?
ଯାହା ସବୁ ହେଉଛି।
ନାଇଁ କି?
ଦେଶୀ ହେଉଛି ରାତି
ଆଉ ଆପଣ ମାନେ ୟଙ୍ଗ ଜିନିଷ ଆମ ଦେଶୀ ଖାଦ୍ୟ ବଞ୍ଚେଇ ରଖିଛନ୍ତି, ସେଇଟା ବଡ଼ କଥା। ଭାଇ, କ'ଣ କ'ଣ ରହୁଛି ମାଛ ମିଲରେ?
ତ ଡାଲି, ଚିପ୍ସ, ସାଲାଡ, ମାଛ।
ଆଚ୍ଛା, 2 ପିସ୍ ମାଛ ରହୁଛି ନାଇଁ?
80 ଟଙ୍କା ପ୍ରାଇସ୍।
80 ଟଙ୍କା ରହୁଛି ଏଇଟା।
ଆପଣ ଏତକ ଆଇଟମ୍ ଆପଣ ମନ ଇଚ୍ଛା ଯେତେ ବି ଖାଇପାରିବେ।
ଖାଲି ମାଛ ଛାଡ଼ିକି ଆପଣ ଅଲଗା ଅଲଗା ଆଇଟମ୍ ମଗେଇ ପାରିବେ।
ମନ ଇଚ୍ଛା ଖାଇପାରିବେ।
ପୁରା ବଡ଼ ବଡ଼ ଚାଉଳ, ପୁରା ଲମ୍ବା ଚାଉଳରେ ଭାତ, ଡାଲି, ଚିପ୍ସ, ସାଲାଡ଼ ଆଉ 2 ପିସ୍ ମାଛ ପୁରା ସାଙ୍ଗେ ସାଙ୍ଗେ ବନେଇ ଦିଆଯିବ। ମାଛ ଏଠି ବନେଇ ରଖା ହେଉନି, ସାଙ୍ଗେ ସାଙ୍ଗେ ମସଲା ବନେଇକି ଆପଣଙ୍କୁ ଦିଆଯିବ। 80 ଟଙ୍କାରେ ଆପଣ ମିଲ୍ଟା ଅନଲିମିଟେଡ଼ ଖାଇପାରିବେ। ମାଛ ଛାଡ଼ିକି ଆଉ ସବୁ ଜିନିଷ ଆପଣ ମଗେଇ ପାରିବେ ନେକ୍ସଟ ଟାଇମ୍। ମାନେ ମସଲା ବନେଇବେ, ମାଛ ଯେଉଁ ଛଣା ହେଇଥିବ ସାଙ୍ଗେ ସାଙ୍ଗେ ବନେଇକି ଆପଣ ଦେବେ। ଆଗରୁ ବନା ହେଇକି ରଖାଯାଉନି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ବନେଇ ଦେଉଛନ୍ତି। ଏଇଟା ହେଉଛି ସ୍ପେଶାଲ ମାଛ ମସଲା। ପୁରା ଅଲଗା ପ୍ରକାର ଦେଖାଲାଣି ମଟନଟା। ଭାଇ ପୁରା ତାକୁ କମ୍ ଆଞ୍ଚରେ ମାନେ ବଢ଼ିଆ ସେ ପୁରା ତାକୁ କଷୁଛନ୍ତି। ଦେଖୁଛନ୍ତି ନା, ମଟନ୍ ପିସ୍ ଦେଖୁଛନ୍ତି ତ? ଆহ, ପୁରା ବୋବାଲ ଦେଖାଯାଉଛି ମଟନଟା, ପୁରା ପାଟିରେ ପୁରା ପାଣି ଆସିଗଲାଣି। ଆଉ ବାସ୍ନା ପୁରା ଜବରଦସ୍ତ ହେଉଛି। ଚର୍ବି ସାଙ୍ଗରେ ଯେଉଁ ମିଶିକି ଅଛି ନା, ଲୁକ୍ସଟା ବଢ଼ିଆ ଦେଖାଯାଉଛି ମଟନର। ଆକ୍ଚୁଆଲି କ'ଣ କହିଲେ, ଭାଇମାନେ ଏତେ ପରିଶ୍ରମ କରୁଛନ୍ତି, ଆମେ ଦେଖିକି ଆମେ ବି ଇନ୍ସପାୟାର ହେଇଗଲୁ। ଭାଇମାନେ ସେପଟେ କାମରେ ବ୍ୟସ୍ତ ହେଉଛନ୍ତି, ଆମେ ଟିକେ ମଟନଟା ଘାଣ୍ଟି ଦେବା, କାହିଁକିନା ସବୁ ଆମରି ଭାଇମାନେ ହିଁ କରୁଛନ୍ତି। ଆମେ ଟିକେ ସାହାଯ୍ୟ କରିଦେବା, ସେଇଟା ଗୋଟେ ଆମ ପାଇଁ ଭାଗ୍ୟର କଥା ହେବ। ତ ଆମେ ଟିକେ ମଟନଟା ଘାଣ୍ଟି ଦେବା, କାହିଁକିନା ମଟନ ଲାଗିଲୁଗା ଗଲେ ପୁଣି ଭଲ ଲାଗିବନି ଖାଇବାକୁ। ତ ଏବେ ମୋର ଭାଇ ଆମର ପୁରା ଯେଉଁ ଭଜା ଆଳୁଟା ନେଇ ଆସିଲେ, ଆଳୁଟା ଏବେ ପଡ଼ିବ ଆକୁ ପଡ଼ିବ। ଏବେ ଆମର ଆଳୁ ପଡ଼ିଗଲା। ଧୀରେ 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 ଆକୁ ଘଣ୍ଟା ହେବ, ନହେଲେ ଆଳୁ ଫାଳୁ ଭାଙ୍ଗିଯିବ। ସେତିକି ଭଲ ଲାଗିଲା କ'ଣ ମାନେ ଏଇ ବୟସରେ ସେମାନେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିଛନ୍ତି। ଏଇ ବୟସରେ ମାନେ ଯେଉଁ ବୟସରେ ଚାକିରି କରିବା କଥା, ସେଇ ବୟସରେ ସେମାନେ ଚେଷ୍ଟା କରୁଛନ୍ତି 10ଟା ପିଲା 5ଟା ପିଲାଙ୍କୁ ଚାକିରି ଦେବା ପାଇଁ। ଆଉ ତାଠୁ ବଡ଼ ଜିନିଷ କ'ଣ ଥାଇପାରେ? ସେଇଟା ଆମକୁ ଖୁସି ଲାଗିଲା। ଯାହାକି 25-26 ବର୍ଷ ବୟସରେ ସେମାନେ ଏଇ ଚିନ୍ତାଧାରା ତାଙ୍କ ମୁଣ୍ଡରେ ଅଛି। ଏଇଟା ହେଉଛି ଭାଇଙ୍କର ଆମର ସ୍ପେଶାଲ ବିରିୟାନୀ ଏଇଟା। ଏବଂ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ପୁରା ବୋବାଲ ବାସ୍ନାଟା ଆସୁଛି, ମସ୍ତ ଲାଗୁଛି ବିରିୟାନୀ। ଦେଖନ୍ତୁ ଭାଇ, ବିରିୟାନୀଟା କେତେ କ'ଣ ରହୁଛି ପ୍ରାଇସ୍?
ବିରିୟାନୀ ଅଛି 120 ଟଙ୍କା।
120 ଟଙ୍କା?
Half plate.
କେତେ ପିସ୍ ରହୁଛି?
4 ପିସ୍ ରହିବ, ବୋଲ୍ଟ ପିସ୍।
4 ପିସ୍ 120 ଟଙ୍କା?
ଆଜ୍ଞା।
ଦେଖନ୍ତୁ, ପୁରା ଲମ୍ବା ଲମ୍ବା ଚାଉଳରେ ବିରିୟାନୀଟା ହେଇଛି। 120 ଟଙ୍କାରେ ମାତ୍ର 4 ପିସ୍ ଆପଣଙ୍କୁ ଦେଉଛନ୍ତି, ବଡ଼ ବଡ଼ ପିସ୍, ଲେଗ୍ ପିସ୍ ଆଉ କଣ୍ଟା ପିସ୍ ମିଶିକି ସବୁ ଅଛି। ଦେଖୁଛନ୍ତି ତ? ଆଉ କ'ଣ ଦରକାର ଆପଣଙ୍କୁ? ତା ସାଙ୍ଗରେ କଚମ୍ବର ରହୁଛି ଆଉ କିଛି ରହୁଛି ବି?
କଚମ୍ବର, ଗ୍ରେଭି ରହୁଛି।
ଆଚ୍ଛା, ତା ସାଙ୍ଗରେ କଚମ୍ବର, ଗ୍ରେଭି। ଦେଖନ୍ତୁ, ବେଶୀ କିଛି ଏସେନ୍ସ ପକେଇ ନାହାନ୍ତି, ଆପଣ ଜାଣିପାରୁଥିବେ। ଯେଉଁ ନାଲି ନେଳି ଗ୍ରୀନ୍ ଦେଖାଯାଏ, ପୁରା ନର୍ମାଲ୍ ଅଛି ବିରିୟାନୀଟା। ଏଇଟା ହେଉଛି ହାଫ୍ ପ୍ଲେଟ୍, 120 ଟଙ୍କାରେ 4 ପିସ୍। ଆଉ ଫୁଲ୍ ପ୍ଲେଟ୍ 8 ପିସ୍ ବୋଧେ?
8 ପିସ୍।
ଆସ ଭାଇ, 240।
240।
240। ଆପଣ ହାଫ୍ ଖାଇଲେ ପେଟ ଫୁଲ୍, ଫୁଲ୍ ଆଡ଼ୁ କାହିଁ ଯିବେ ଆପଣ? କାହିଁକିନା ଏଇଟା ହେଉଛି ସ୍ପେଶାଲ୍ ଆମର ବିରିୟାନୀ, ପଖାଳ ଆଉ ମଟନ୍। ସେଇ ତିନିଟା ଆପଣଙ୍କୁ ଦେଖିବୁ ଆଜି ଆମେ।
ଆପଣ ଦେଖୁଥିବେ ଇଭା ରେଷ୍ଟୁରାଣ୍ଟର ଏଇଟା ହେଉଛି ସ୍ପେଶାଲ ରୁମ୍, ଯେଉଁଠିକି ଆପଣ ବାର୍ଥଡେ ସେଲିବ୍ରେସନ୍, ଛୋଟ ମୋଟ ପାର୍ଟି ବା ଫ୍ୟାମିଲି ଗ୍ୟାଦରିଂ, ଏଠି କୌଣସି ଗେଟ୍ ଟୁଗେଦର ଫୁଗେଦର ହଉ, ଆରାମସେ ଏଇଠି କରିପାରିବେ। ଏଠି ବି ଏସି ଲାଗିଛି, ଆରାମସେ ଆପଣ ଏଠି ଖାଇ ପିଇକି ନିଜ ପର୍ସନାଲ ମଜା ଉଠେଇ ପାରିବେ। ତାପରେ ୟୁଥ୍ ମାନଙ୍କର ହାତରନ୍ଧା ରୋଷେଇ ବି ଆପଣ ଖାଇକି ଏଠି ଜାଣିପାରିବେ।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ହୋଟେଲର ଖାଇବା ପ୍ରାୟ 60-70 ଟଙ୍କାରୁ ଷ୍ଟାର୍ଟ। ଆଉ ସେଇଟା ପୁଣି ହୋଟେଲରେ ଏସି ଲାଗିଛି, ଆପଣ ଏସିରେ ବସିକି ମାତ୍ର 60-70 ଟଙ୍କାରେ ଆଜିକା ଡେଟ୍ରେ କେହି ବି ଦେଉନାହାନ୍ତି ଖାଇବାକୁ। ନର୍ମାଲ ରାସ୍ତା ସାଇଡ଼୍ରେ ଆପଣ 100 ଟଙ୍କାରେ ଖାଇପାରିବେ, କିନ୍ତୁ ଏଠି 60-70 ଟଙ୍କାରେ ଖାଇବା ଷ୍ଟାର୍ଟ, that two ଆପଣ ଏସିରେ ବସିକି ଖାଇପାରିବେ। ତ ଏସବୁ ପାଇଁ ଗୋଟେ ଇନ୍ସପିରେସନ୍। ଆଉ ୟଙ୍ଗ ପିଲାମାନେ ସେମାନେ ଦେଶୀ ଖାଇବା ପ୍ରସ୍ତୁତ କରି ଆମକୁ ଦେଶୀ ଖାଇବା ଖୁଆଉଛନ୍ତି। ପଖାଳ ଆସିଗଲା, ସୌରଭ ଖାଇବା ଆଜି ପଖାଳ। ପଖାଳରେ କ'ଣ କ'ଣ ଅଛି ମୁଁ ଦେଖିଦେଉଛି। ପଖାଳ ଏଇଟା ହେଲା ଛୁଙ୍କ ପଖାଳ, ଦହି ପଖାଳ, ତା ସାଙ୍ଗରେ ଅଛି ସାଲାଡ଼ ଅଛି, ବଡ଼ି ଚୁରା, ଆଳୁ ଝୁଡ଼ୁଙ୍ଗ ଭଜା, ଇଏ ହେଲା ଆଳୁ ଚଟଣି, ତା ସହିତ ଅଛି ମାଛ ଭଜା, ଯେଉଁଟା ସାଦା ପ୍ଲେନ୍ ମାଛ ଭଜା, ପିଆଜ, ଲଙ୍କା, ଲୁଣ ସବୁ ଅଛି। ଯେଉଁଟା ଆର ପ୍ରାଇସ୍ ହେଉଛି 80 ଟଙ୍କା। ଆଉ ଇଏ ହେଉଛି ମୋର ମଟନ୍ ମିଲ୍, ଯେଉଁଥିରେ ଅଛି ଭାତ ଅଛି, ଡାଲି, ଆଳୁ କଲରା ଚିପ୍ସ, ପାମ୍ପଡ଼, ଇଏ ହେଉଛି ସାଲାଡ଼, ଆଉ ଇଏ ହେଉଛି mutton.
Special mutton.
Special mutton ଆପଣ ଦେଖନ୍ତୁ।
ପିସ୍ ଦେଖନ୍ତୁ ଆପଣ, ପିସ୍।
ପିସ୍ ଗୁଡ଼ା ଦେଖନ୍ତୁ।
ଏଇ ଦେଖନ୍ତୁ।
ଭାଇନା ଦେଖିବେ ପିସ୍।
ମଟନ୍ ପିସ୍ ଦେଖୁଛନ୍ତି ତ? ଆକୁ କୁହନ୍ତି ଚକୋଲେଟ୍ ପିସ୍ ମୋ ଭାଷାରେ। ଦେଖୁଛନ୍ତି ତ, କଣ୍ଟା ଆଉ ମଟନ୍ ପୁରା, କଣ୍ଟା ଆଉ ମାଂସ ମିଶିକି ପୁରା ଅଛି ପିସ୍ରେ। ଏଇଟା ଗୋଟେ ପିସ୍ ଦେଖନ୍ତୁ। ପୁରା ନଙ୍ଗା ନଙ୍ଗା ପିସ୍ ପୁରା ଅଛି।
The perfect chocolate piece.
ଆକୁ କୁହନ୍ତି ପିସ୍, ମଟନ୍ ପିସ୍। ତ ଭାଇନା ଏବେ ଗୋଟେ ଚକୋଲେଟ୍ ପିସ୍ ଖାଇବେ, କାହିଁକିନା ପାଟିରେ ଯେଉଁ ରେଟ୍ରେ ପାଣି ଆସୁଛି, ଅପେକ୍ଷା କରି ହେଉନି। ମୁଁ ମଗେଇଛି ଗୋଟେ ବିରିୟାନୀ ହାଫ୍ ଗୋଟେ ମଗେଇଛି। ବିରିୟାନୀ ଆମର ରହୁଛି କ'ଣ ଦେଖନ୍ତୁ, ଗ୍ରେଭି ରହୁଛି, କଚମ୍ବର ରହୁଛି, ବିରିୟାନୀଟା ରହୁଛି, ଆଉ 4 ପିସ୍ ଚିକେନ୍ ରହୁଛି। ଚିକେନ୍ ପିସ୍ ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଏଠି ବି ଚକୋଲେଟ୍ ପିସ୍ ଦେଇଛନ୍ତି ସବୁ ଚିକେନ୍ର। ଏ ଦେଖନ୍ତୁ, ଏ ଚିକେନ୍ ପିସ୍, 4 ପିସ୍ ଚିକେନ୍ ଦେଉଛନ୍ତି ପୁରା। ଓ ବାহ ବାହ ବାହ ବାହ, ଏଇଟା ତ ପିସ୍ କହନ୍ତି ଆକୁ। ଆଉ କଣ୍ଟା ସାଙ୍ଗରେ ମିଶିକି ଥିବ, ଆଉ ଏମିତି ଧରିକି ପୁରା ଭିଡ଼ିକି ଖାଇବେ ତାକୁ, କ'ଣ ଲାଗିବ କହିଲେ? ପୁରା ଅଲଗା ପ୍ରକାର ଦେଇଛନ୍ତି। ଏବେ ଖାଇକି ଟେଷ୍ଟ କରିବା। ତ କ'ଣ କ'ଣ ଆଇଟମ୍ ଆମେ ମଗେଇଛୁ ସମସ୍ତେ, ଭାଇନା, ମୁଁ, ସୌରଭ ସବୁ ଦେଖେଇଦେଲୁ ଏବେ। ତ ଏବେ ଖାଇବା ପାଳି। ଭାଇନା ଗୋଟେ ଚକୋଲେଟ୍ ପିସ୍ ହେଲେ ଟ୍ରାଏ କରିଦେଲେ, ଅପେକ୍ଷା କରିପାରିଲେନି। ତ ଏବେ ଟ୍ରାଏ କରି ଟିକେ ଇକୋ ହେଉଛି ଜାଗାଟା, କାହିଁକି ଟିକେ ଅଲଗା ରୁମ୍ଟା ଅଛି।
ଅଲଗା ଅଛି।
ବନ୍ଦ ଅଛି। ଆପଣ ଇକୋ ହେଉଥିବ, ଟିକେ ମ୍ୟାନେଜ୍ କରିବେ ଖାଲି। ଆଉ ତ ସୌରଭ ଆଡ଼ୁ ଷ୍ଟାର୍ଟ ହେବ ପଖାଳ।
ସୌରଭ, ପଖାଳ ଖାଇ ଟେଷ୍ଟ କର, କେମିତି କ'ଣ ଅଛି ଟେଷ୍ଟ?
ଏଇ ଖରାଟାକୁ ପଖାଳ ହିଁ ମ୍ୟାଚ୍ କରୁଛି।
ଜୋର କହୁଥିବ ହେଲା।
ଖରାଟାକୁ ପଖାଳ ହିଁ ମ୍ୟାଚ୍ କରୁଛି। ପୁରା ଅରୁଆ ଭାତରେ ଯେଉଁ ଛୁଙ୍କ ମାରିକି ପଖାଳଟା ଯେଉଁ ଘରେ ଖାଉ, ମାନେ ପୁରା ସେମିତି ଘର ନ୍ୟାଚୁରାଲ୍ ଟେଷ୍ଟଟା ଆସୁଛି, ଯେମିତି ଘରେ ଆମେ ପଖାଳ ମାରି ଛୁଙ୍କଟା ଖାଉ। ଛୁଙ୍କଟା ବି ଭାଇ ବଢ଼ିଆ ସେ ମାରିଛନ୍ତି, ଜିରା ଫିରା ପକେଇକି, ପୁରା ଭୃସୁଙ୍ଗ ପତ୍ର ହେରିକା ପକେଇ ବଢ଼ିଆ ସେ କରିଛନ୍ତି।
କ'ଣ ସାଇଡ଼୍ ଆଡ଼େ ଗୋଟେ ସୌରଭ ଟେଷ୍ଟ?
ସବୁଠୁ ମେନ୍ ହେଲା ମାଛ ପିସ୍ଟା।
ଭାଇ, ମାଛ ପିସ୍ଟାକୁ ନର୍ମାଲି ସମସ୍ତେ ମାଛ ଭଜା ଟାଇପ୍ର କରନ୍ତି। ଭାଇ ଆକ୍ଚୁଆଲି ୟାକୁ ବେସନକୁ ଟିକେ ହାଲକା ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇକି ଛାଣିଛନ୍ତି ମାଛ ପିସ୍ଟା।
ଆଚ୍ଛା, ଇଏ ଚିପ୍ସଟା ବି ସେମିତି ଛଣା ହେଇଯିବ, ଟିକେ ହାଲକା କର୍ଣ୍ଣଫ୍ଲାୱାର ଦେଇକି ଛଣା ହେବ।
ହଁ।
ଏ ଚିପ୍ସଟା ବି ସେମିତି ଛଣା ହେଇଛି।
ଭାଇ, ଖେଳ ପିସ୍ଟା ମାଛଟା ହେଇଛି, ମାନେ ଆକ୍ଚୁଆଲି ଯେମିତି ମାଛ ପକୋଡ଼ା ଟାଇପ୍ର ଲାଗୁଛି ଏଇଟା, ମାନେ ମାଛ ଭଜା ନୁହେଁ।
ଯୋଉ ବେସନ ଟିକେ ପଡ଼ିଛି।
ବେସନ ଟିକେ ପଡ଼ିଛି, ମାଛ ପକୋଡ଼ା ଟାଇପ୍ର ଲାଗୁଛି।
ଆଚ୍ଛା।
ପଖାଳ ସହିତ ଯେମିତିକି ଆଳୁ ଭର୍ତ୍ତା, ଭଜା, ବଡ଼ି ଚୁରା, ମାଛ ଭଜା।
ଭାଇ, ମଜା ଆସିଗଲା। ଯୋଉ ରବିବାର ଛୁଟିବାରେ ଯୋଉ ପଖାଳ ଖାଇକି ନିଦଟା ହୁଏ, ଏ ପଖାଳ ଖାଇସାରିଲା ପରେ ସେମିତି ନିଦଟା ହବ ପୁରା। ରବିବାରିଆ ଛୁଟି ବାରିଆ ପଖାଳଟା ହେଇଛି।
ରବିବାରିଆ ପଖାଳ ଆଉ।
ରବିବାରିଆ ପଖାଳଟା ହେଇଛି।
ତ ପଖାଳ ତ ସରଫ ଖାଇକି ଟେଷ୍ଟ କରିଦେଲେ। ଏବେ ପାଳି ହେଲା ଆମର ମଟନର, ଯେଉଁଟାକି କଟକୀ ଭାଇନା। ସବୁବେଳେ ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ କଟକୀ ଭାଇନା ମଟନ୍ ଖାଇକିନା କୋଉଠି କୋଉଠି ଭଲ, କୋଉଠି ତ
ବହୁତ ଲୋକ କଟକୀ ଭାଇନାକୁ ମଟନ ଭାଇନା ବି।
ମଟନ୍ ଭାଇନା ବି କହିସାରିଲେଣି। ତମେ ଆମେମାନେ ଭାବୁଛୁ ଆଗକୁ କଟକୀ ଭାଇନା ମଟନ୍ ଭାଇନା ହେଇଯିବା।
ନାଁ ଚେଞ୍ଜ କରିଦବ ଆଉ।
ତ ଫାଇନାଲି ମଟନ୍, ଏ ମଟନ୍ର ଟେକ୍ସଚର୍ ଦେଖନ୍ତୁ ଆଉ ମଟନ୍ର କ୍ୱାଲିଟି, କ୍ୱାଣ୍ଟିଟି ବଢ଼ିଆ ସଫିସିଏଣ୍ଟ ଅଛି। ଏବେ କଟକୀ ଭାଇନା ଷ୍ଟାଇଲରେ ମଟନ୍ ଝୋଳ ଢଳା ହେବ।
ଓ, ପୁରା ଖେଳ।
ଭାତରେ ଝୋଳ ଗୋଳାଗଲା, ମଟନ୍ର ବାସ୍ନା। ଆଉ ଆପଣ ତ ଦେଖିଥିଲେ ତରକାରୀର କ୍ୱାଲିଟି, କ୍ୱାଣ୍ଟିଟି କ'ଣ କେମିତି ଭଲ ଅଛି, ଗରମ ଗରମ ଅଛି। ଖାଇକି ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଭାଇନା।
ରେଡ଼ି।
ଝୋଳଟାର କ୍ୱାଲିଟି ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ମଟନ୍ଟା ମୁଁ ଗୋଟେ ଖାଇଥିଲି ଚକୋଲେଟ୍ ପିସ୍, ତ ମୋତେ ମଟନ୍ର ଟେଷ୍ଟଟା ସେଇଟା ବଢ଼ିଆ ଲାଗିଲା। ତ ଆଉ ଥରେ ଟେଷ୍ଟ କରି ଭାତ ସହିତ କହିଦେଉଛି କେମିତି ଟେଷ୍ଟ ଅଛି।
ମୁଁ ଟିକେ ମଟନ ଟେଷ୍ଟ କରିଦେଉଛି ତା ଆଗରୁ।
ନିହାତି ଭାବରେ ଗୋଟେ ବଢ଼ିଆ ପିସ୍ ନେଇକି ଆସିବ।
ମୁଁ ବହୁତ ଚକୋଲେଟ୍ ପିସ୍ ଅଛି ମୋ ପାଖରେ।
ଅସମ୍।
ଏଇ ଦେଖନ୍ତୁ, କଣ୍ଟା ଆଉ ମାଂସ ମିଶିକି ଅଛି। ଏଇଟା କୁହନ୍ତି ଚକୋଲେଟ୍ ପିସ୍ ମୋ ଭାଷାରେ।
ମଟନ୍ର କ୍ୱାଲିଟି, ଝୋଳର କ୍ୱାଲିଟି ଆକ୍ଚୁଆଲି ବଢ଼ିଆ ଅଛି। ତା ସହିତ ଯେଉଁ ସାଇଡ଼୍ ଆଇଟମ୍ ବି ଦେଇଛନ୍ତି ଆପଣ, ଡାଲି ବି ଦେଇଛନ୍ତି। ଡାଲିଟା ଆକ୍ଚୁଆଲି ମଟନ୍ ସହିତ ଆମକୁ ଭଲ ଲାଗେନି ଖାଇବାକୁ, କିନ୍ତୁ ଡାଲିଟା ଯେଉଁ ଦେଇଛନ୍ତି ମୋଟା ଅଛି ଡାଲି, ଆଉ ଡାଲିର ବି ଟେଷ୍ଟ ଅଛି।
ଡାଲିଟା ରିଜନ୍ ହେଉଛି ତାଙ୍କର ଏଇଟା ମିଲ୍ ସିଷ୍ଟମ୍ରେ ଡାଲିଟା ଦେଇଛନ୍ତି, ନହେଲେ ବାଇ ଦ we ଆପଣ ବିନା ଡାଲିରେ ବି ଆପଣ ଖାଇପାରିବେ।
ଆଉ ସାଙ୍ଗେ ସାଲାଡ଼।
କାହିଁକିନା ମଟନ କ୍ୱାଲିଟି ଆକ୍ଚୁଆଲି ବଢ଼ିଆ ଅଛି।
ଆଉ ପାମ୍ପଡ଼।
କ୍ୱାଲିଟି ବଢ଼ିଆ ଅଛି ଆଉ ଝୋଳଟା ପୁରା ବୋବାଲ ହେଇଛି, ଝୋଳଟା ମସ୍ତ ହେଇଛି।
ମାନେ ମଟନ୍ ମିଲ୍ ଆକ୍ଚୁଆଲି ଦେଇଛନ୍ତି, ଭାତ, ଡାଲି, ମଟନ୍, ସାଲାଡ଼, ପାମ୍ପଡ଼ ଆଉ ଚିପ୍ସ, ମାନେ ଯାହା ଦେଇଛନ୍ତି ଏଇଟା ଆକ୍ଚୁଆଲି ମଟନ୍ ସହିତ ଖାଇବାକୁ ଭଲ ଲାଗେ। ମାନେ ଏକ୍ସଟ୍ରା କିଛି ନାହିଁ, ଅଲଗା କିଛି ଭଜା ପକେଇଦେବା, ଭଜା ଫଜା ଏଗୁଡ଼ା ସବୁ ଦେଲେ ଭଲ।
ଡାଲି ନଥିଲେ ବି ଚଳିବ।
ଡାଲି ନଥିଲେ ବି ଚଳିବ, କିନ୍ତୁ ଯେଉଁମାନେ ଡାଲି ଖାଇବାକୁ ପସନ୍ଦ କରନ୍ତି, ଭାତ ଡାଲି ସହିତ ମଟନ୍ ଦରକାର, ତ ସେମାନଙ୍କ ପାଇଁ ଡାଲି ନିହାତି ଦରକାର, ନହେଲେ ଭାତ ମଟନ୍ the best.
Best. ତ ଏବେ ମୁଁ ଟିକେ ବିରିୟାନୀ ଟ୍ରାଏ କରୁଛି।
ଭାଇନା ଏବେ ଫାଇନାଲି ବିରିୟାନୀ ଟ୍ରାଏ କରିବେ।
ବିରିୟାନୀ ଗଲେ ଯେଉଁ ନଥାଏ, ଯେଉଁ ଏସେନ୍ସ ପକେଇଛନ୍ତି ବିରିୟାନୀରେ, ଯେଉଁ ମାନେ ଏସେନ୍ସର ବାସ୍ନା ବେଶୀ ହୁଏ, ସେ ଜିନିଷ ଟୋଟାଲ ନାହିଁ। ପୁରା ସ୍ମୁଥ୍ ଅଛି, ମାନେ ବାସ୍ନା ଟୋଟାଲି ଏସେନ୍ସର ବାସ୍ନା ନାହିଁ। ଲମ୍ବା ଲମ୍ବା ଚାଉଳର ବିରିୟାନୀଟା କରିଛନ୍ତି। ବଡ଼ ବାଇଟ୍ ନେଇ ଦେଖିବା। ଯେଉଁ ବିରିୟାନୀ ମେଞ୍ଚେ ମେଞ୍ଚେ ମସଲା ପକେଇ କରନ୍ତିନି, ମସଲା ଫ୍ଲେଭର ବେଶୀ ଆସେ, ଟୋଟାଲ ନାହିଁ। ପୁରା ହାଲକା ମସଲା ଫ୍ଲେଭର ଅଛି। ଆଉ ଚିକେନ୍ ପିସ୍ ପୁରା ତୁଳା ଚିକେନ୍ ସିଝିନି।
ମୁଁ ବି ଟିକେ ଟ୍ରାଏ କରିବି।
ମୁଁ କେଉଁ ଜାଗାରେ ବିରିୟାନୀ ଖାଏନି, ବହୁତ ଦିନ ପରେ ବିରିୟାନୀ ଖାଇଲି ଭାଇ, ପୁରା ବୋବାଲ ହେଇଛି ବିରିୟାନୀ।
ଭାଇନା ଯେହେତୁ ଏତେ ତାରିଫ କଲେଣି, ମୁଁ ବି ଟିକେ ବିରିୟାନୀ ଟ୍ରାଏ କରିବି। ସାଇଡ଼୍ ନେଇଯାଉଛି।
ବିରିୟାନୀର ଚାଉଳଟା ଏତେ ବଢ଼ିଆ, ଟେଷ୍ଟ ଅସମ ଟେଷ୍ଟ ଅଛି ଭାଇନା।
ମଟନ୍ ମିଲ୍ ସହିତ ଚିକେନ୍ ବିରିୟାନୀ କମ୍ବୋ କରି ମୁଁ ଖାଉଛି।
ବିରିୟାନୀ ଆକ୍ଚୁଆଲି ମସ୍ତ ହେଇଛି। 120 ଟଙ୍କାରେ 120, 4 ପିସ୍ ଚିକେନ୍, ତା ସାଙ୍ଗରେ ବିରିୟାନୀ, ଆଉ କ'ଣ ଦରକାର?
200 ଟଙ୍କା ମଟନ୍।
ବଢ଼ିଆ ଟେଷ୍ଟ। ଦେଖ, ଟେଷ୍ଟ ଯଦି ଖାଇବ, ଯେଉଁ ବିରିୟାନୀ ହେଲା ପରେ ଯେଉଁ ଏସେନ୍ସ ପକେଇ ତାଙ୍କ ଡକାରେ ଆସେ ଗୋଟେ ଟୋଟାଲ ନାହିଁ ତ ଏସେନ୍ସ ଆଉ।
ଆକ୍ଚୁଆଲି ଭାଇନା ଠିକ୍ କଥା କହୁଛନ୍ତି, ଆ ଦେହରେ ବିରିୟାନୀର ଏସେନ୍ସ ବେଶୀ ପଡ଼ିନି, କାରଣ ଯେଉଁ ଫ୍ଲେଭରଟା ଆସୁଛି ସେଇଟା ମାନେ ନ୍ୟାଚୁରାଲ୍ ମସଲାର ଟେଷ୍ଟ ଆସୁଛି।
ତା ସାଙ୍ଗରେ ଏଇଟା ମଟନ୍ ଗ୍ରେଭିଟା ଦେଇଛନ୍ତି।
ତା ସାଙ୍ଗରେ ମଟନ୍ ଗ୍ରେଭି ବି ଦେଇଛନ୍ତି।
ଭାଇ, ଆମେ କହୁନୁ, ଗୋଟେ ଲୋକାଲ ଏରିଆରେ ହିଁ ଲୋକ କୁହନ୍ତି ଯେ ୟାଙ୍କ ବିରିୟାନୀଟା ଫେମସ୍ ବୋଲି। ଆପଣ ନିଜେ ଖାଇଲେ ହିଁ ଜାଣିପାରିବେ।
ବିରିୟାନୀ ମୋତେ ଦିଲ ଖୁସି ହେଇଗଲା ଭାଇ ବିରିୟାନୀ।
ସମସ୍ତେ ଏପଟ ଏରିଆଠୁ ଲୋକାଲିଟି ଭିତରେ ଲୋକ ଏଇ ହୋଟେଲର ବା ରେଷ୍ଟୁରାଣ୍ଟର ବିରିୟାନୀକୁ ହିଁ ବେଶୀ ଫେଭର୍ କରନ୍ତି।
ମାନେ ବୟସ ମାତ୍ର 25-26 ବୟସରେ ଏତେ ବୋବାଲିଆ ରୋଷେଇ ସେମାନେ କରୁଛନ୍ତି, ଆଉ କ'ଣ ଦରକାର? ଖାଇବା ପୁରା ଅସମ ଅଛି। ଆପଣ 100% ଟ୍ରାଏ କରନ୍ତୁ। ଆମେ ବହୁତ ଜାଗାରେ କହୁ ଆପଣ ଚାହିଁଲେ ଆସିକି ଟ୍ରାଏ କରିପାରିବେ, କିନ୍ତୁ ଏଠି କହୁଛି ଆପଣ ଆସିକି ଟ୍ରାଏ କରନ୍ତୁ ଥରେ।
ଟ୍ରାଏ କରନ୍ତୁ।
ମଟନ୍ ଆଉ ବିରିୟାନୀ ଟ୍ରାଏ କରନ୍ତୁ। ପଖାଳ ଦିନ ଆପଣ ଆସିଲେ ପଖାଳ ବି ଟ୍ରାଏ କରିପାରିବେ। ମଟନ୍ ବିରିୟାନୀ ଅଲଗା ଦିନ ଆସି ଟ୍ରାଏ କରନ୍ତୁ।
ମୋତେ ପ୍ରାଇସ୍, କ୍ୱାଲିଟି, କ୍ୱାଣ୍ଟିଟି ଆଉ ପରିଷ୍କାର ପରିଚ୍ଛନ୍ନ, ହାଇଜିନିକ୍ ସବୁକୁ ଦେଖିବାକୁ ଗଲେ ମୁଁ 8 ରେଟିଂ ଦେବି।
ଆମେ ତ ସେଇ ସବୁ ଦେଖିକି ଦଉ। ମୁଁ ଏଠି ବିରିୟାନୀଟାକୁ ଦେବି 8.5 ରେଟିଂ। ମାନେ ତାଙ୍କର କ୍ୱାଲିଟି, ତାଙ୍କର ବୟସ ହିସାବରେ ତାଙ୍କର ପ୍ରିପାରେସନ୍, ତାଙ୍କର ହାଇଜେନିକ୍ ମେଣ୍ଟେନ୍ କରିବା, ତାଙ୍କର ପ୍ରାଇସ୍ ସବୁ ଦେଖିକି 8.5 ଦେବି ଆପଣଙ୍କୁ। ଆରାମସେ ଆପଣ ଆସି ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ।
ଭାଇ, ଯେମିତିଆ ଖରା ହେଉଛି, ତା ଦେହରେ ଦହି ପଖାଳର ମଜା ଆସିଗଲା। ଭାଇ, ପଖାଳ ଖାଇସାରିଲା ପରେ ଯେଉଁ ନିଦଟା ଆସେ, ମୋତେ ଏବେ ସେମିତି ଲାଗିଲାଣି। କାରଣ ପଖାଳ ଖାଇଲେ ଆପଣ ଜାଣିଥିବେ, ଅଲ୍ଟିମେଟ୍ ଦହି ପଖାଳ ଛୁଙ୍କ ମାରା, ପୁରା ଅରୁଆ ଦହି ପଖାଳଟା ଘରେ ମାନେ ଯେମିତି ମା ତିଆରି କରନ୍ତି, ସେଇ ଟାଇପ୍ର ଲାଗିଲା। ଆଉ ମାଛ ଭଜାଟା ସେ ଯେଉଁ କରନ୍ତି, ଆପଣ ନର୍ମାଲ୍ ମାଛ ଭଜା ଖାଇଥିବେ, ଇଭା ରେଷ୍ଟୁରାଣ୍ଟର ମାଛ ହେଉଛି ଯେଉଁଟା କର୍ଣ୍ଣଫ୍ଲାୱାର ଟିକେ ବେସନ ଦେଇକି ଛାଣିଲା ଟାଇପ୍ର ମାଛ ଭଜା କରୁଛନ୍ତି, ସେଇଟା ଭାଇ ପୁରା ଅଲ୍ଟିମେଟ୍।
ତ ମଟନ୍ର ଟେଷ୍ଟ ମୁଁ କହିବି, ମୁଁ ଅଲରେଡ଼ି ଭିତରେ ରେଟିଂ ଦେଇଦେଇଛି, ମୋତେ 8 ରେଟିଂ ଲାଗିଲା। ମଟନ୍ର କ୍ୱାଲିଟି, କ୍ୱାଣ୍ଟିଟି ଆଉ ଭିତରର ହାଇଜେନିକ୍ ସବୁକୁ ମିଶାଇ ମାଶାଇ ମୁଁ ତାକୁ 8 ରେଟିଂ ଦେବି। ଆପଣ ଯଦି ଆସୁଛନ୍ତି, ତାହେଲେ ମଟନ୍ଟା ବି ନିଶ୍ଚିତ ଟ୍ରାଏ କରନ୍ତୁ। ପ୍ରାଇସ୍ ବି ରିଜନେବଲ୍ ରହିଛି, ଟେଷ୍ଟ ବି ବହୁତ ବଢ଼ିଆ ରହିଛି, ଆପଣଙ୍କୁ ଇଏ କରିବାକୁ ପଡ଼ିବନି। ଆଉ ସେକେଣ୍ଡ କଥା ହେଲା, ଭାଇନା ଯେଉଁ ବିରିୟାନୀ ଖାଇଥିଲେ, ଭାଇନା ବି ଭିତରେ କହିଦେଇଛନ୍ତି କ'ଣ, ବଡ଼ ଭାଇନା କହିଦେଇଛନ୍ତି କେମିତି କ'ଣ ବିରିୟାନୀର ଟେଷ୍ଟ। ତ ଆଉ ଟିକେ ମୋ ଆଡ଼ୁ ମୁଁ କହିଦେଉଛି, କାରଣ ମୁଁ ବି ଟେଷ୍ଟ କରିଥିଲି ବିରିୟାନୀ। ତ ବିରିୟାନୀର ଗୋଟେ ଖାସିୟତ ହେଲା ଯେଉଁ ଏସେନ୍ସ ଅଧିକ ଥାଏ ବିରିୟାନୀର, ହାକୁଡ଼ି ଯେଉଁ ଆସେ ବିରିୟାନୀର, ଡକାର ଯେଉଁ ଆସେ, ତ ସେଇଟା ନାହିଁ। ଆରାମରେ ଆମେ ଖାଇଲୁ। ଏପର୍ଯ୍ୟନ୍ତ ବି ଆମକୁ ମାନେ ସେ ଯେଉଁ ବିରିୟାନୀ ଖାଇସାରିଲା ପରେ ଯେଉଁ ଅଧିକ ହେଭି ଲାଗେ, ସେଇ ଜିନିଷଟା ନାହିଁ। ଭାତର କ୍ୱାଣ୍ଟିଟି, ଚିକେନର ପିସ୍, ପ୍ରାଇସ୍ ସବୁ ଯାକ ବହୁତ ବଢ଼ିଆ ଅଛି।
ତ ଏଇ ଥିଲା ଆଜିର ବ୍ଲଗ୍। ପୁରା ବୋବାଲ ଲାଗିଲା। ଚିକେନ୍ ବିରିୟାନୀ ହଉ, ମଟନ୍ ହଉ, ପଖାଳ ହଉ, ପୁରା ବୋବାଲ ନା ଅତି ବୋବାଲ। ପ୍ରାଇସ୍ ବଢ଼ିଆ ଅଛି। ପ୍ରାଇସ୍ ହିସାବରେ କ୍ୱାଲିଟି, କ୍ୱାଣ୍ଟିଟି ଆଉ ତାଙ୍କର ଏଜ୍, ସେଇ ହିସାବରେ ଏଜ୍ରେ ଏମିତି ଖାଇବା ବନଉଛନ୍ତି, ଆଉ କ'ଣ ଦରକାର?
Price ବହୁତ
ଖାଣ୍ଟି କଟକିଆ ଟୋକାମାନଙ୍କ ହାତରନ୍ଧା ରୋଷେଇ ଆଜି ଆମେ ଜାଣିଲୁ କେମିତିଆ ଗୋଟେ ଛୋଟ ପିଲା ବି, ଛୋଟ ଛୋଟ ପିଲା ବି ଏମିତିଆ ଟାଇପ୍ର ଟେଷ୍ଟ କଥା ବନେଇ ପାରନ୍ତି।
ବନେଇ ପାରନ୍ତି। ତ ଆମେ ବହୁତ ଜାଗାରେ ଆପଣଙ୍କୁ କହୁ କି ଆପଣ ଆସିକି ଟ୍ରାଏ କରିପାରିବେ, କିନ୍ତୁ ଆଜି ଆମେ କହୁଛୁ ଆପଣ ଆସିକି ଟ୍ରାଏ କରନ୍ତୁ।
କରନ୍ତୁ।
କଲେ ହିଁ ଜାଣିବେ ସେ ପିଲାମାନେ କେତେ ବଢ଼ିଆ ଖାଇବା ବନଉଛନ୍ତି। ମୁଁ ଆକ୍ଚୁଆଲି ବିରିୟାନୀ ଲଭର ନୁହଁ, ବିରିୟାନୀ ଖାଏନି, କିନ୍ତୁ ଆଙ୍କର ବିରିୟାନୀ ମୋତେ ଏତେ ବଢ଼ିଆ ହେଲା, ଏସେନ୍ସ ଟୋଟାଲ୍ ନାହିଁ କିଛି। ମାନେ ବିରିୟାନୀ ଖାଇଲେ ହେଭି ଲାଗେ, ଡକାର ଲାଗେ, ପୁରା ମାନେ ଅବାଗିଆ ଲାଗେ, କିଛି ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ।
ହସୁଥାନ୍ତୁ।
ସବୁଠୁ ବଡ଼ କଥା ହେଲା
ସୁସ୍ଥ
ସୁସ୍ଥ ରୁହନ୍ତୁ।
ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମର ଯେଉଁ ଇଭା ରେଷ୍ଟୁରାଣ୍ଟ ରହିଲା, ଯେଉଁ ଭାଇମାନେ ମିଶିକି କରିଛନ୍ତି, ତାର ଲୋକେସନ୍ ଆପଣ କହିଦେଉଛି। ଏଇଟା ହେଉଛି ଆମର ଖାନନଗର ଏରିଆରେ ଯାଉଛି। ଯଦି ଆପଣ ଆସୁଛନ୍ତି ବାଦାମବାଡ଼ିରୁ ଦେଇକି, ଖାନନଗର ଦେଇକି ଆପଣ ଆସୁଛନ୍ତି କୁଆଡ଼େ, ରିଙ୍ଗ ରୋଡ଼ ଯଦି ଆସୁଛନ୍ତି, ତାହେଲେ ଆପଣ ଯେଉଁ ବାଦାମବାଡ଼ି ପରେ ଖାନନଗର ଟ୍ରାଫିକ୍ କ୍ରସ୍ କରିବେ। କ୍ରସ୍ କଲା ପରେ ଆପଣ ଆସିବେ କୁଆଡ଼କୁ? ଟୁୱାର୍ଡ଼ସ୍ ଖାନନଗର ଦୁର୍ଗା ମଣ୍ଡପ ଆଡ଼କୁ। ପେଟ୍ରୋଲ ପମ୍ପ ପଡ଼ିବ ଗୋଟେ ଆଗରେ, ବାଁ ପଟେ ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ, ଖାନନଗର ପେଟ୍ରୋଲ ପମ୍ପ ଜାଣିଥିବେ। ସେ ପେଟ୍ରୋଲ ପମ୍ପରୁ ମାତ୍ର 50 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ଇଭା ରେଷ୍ଟୁରାଣ୍ଟ। ପରଫେକ୍ଟ ଲୋକେସନଟା ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। ଆଉ ଯଦି ଆପଣ ଆସୁଛନ୍ତି ଲିଙ୍କ ରୋଡ଼ ସାଇଡ଼ରୁ, ଫାଷ୍ଟ ଖାନନଗର ଦୁର୍ଗା ମଣ୍ଡପ କ୍ରସ୍ କରିବେ। କ୍ରସ୍ କଲା ପରେ କିଛି ବାଟ ଆସିବେ, ସେଇଠୁ 50 ମିଟର ଆସିବେ। ଏ ଆଗରେ ଗୋଟେ ୟୁଟର୍ନ ଅଛି, ପେଟ୍ରୋଲ ପମ୍ପ ପୂର୍ବରୁ ଗୋଟେ ୟୁଟର୍ନ ଅଛି, ୟୁଟର୍ନ ମାରିକି ଆପଣ ଆସିବେ। ଆସିଲା ପରେ ଆପଣଙ୍କୁ ପଡ଼ିବ ଇଭା ରେଷ୍ଟୁରାଣ୍ଟ, ଖାନନଗର ପେଟ୍ରୋଲ ପମ୍ପ, ତାପରେ ବଡ଼ ବରଗଛ, ତା ସାଇଡ଼୍ରେ ହେଲା ଇଭା ରେଷ୍ଟୁରାଣ୍ଟ।